ହତ୍ୟା ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଭିତରକୁ ଧସେଇ ପଶିଲେ ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ଆସିଛି ଏଭଳି ଖବର। ରାଜକନିକା ଥାନା ଖଣ୍ଡଇତା ଗାଁର ଶ୍ରୀକାନ୍ତ ରାଉତଙ୍କର ଗତ 11 ତାରିଖରେ କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। 12 ତାରିଖ ଦିନ ଶ୍ରୀକାନ୍ତଙ୍କର ମୃତଦେହ ରଖି ପ୍ରଭାତ ଏବଂ ପ୍ରଦୀପ ଦୁଇ ଜଣ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ଖଣ୍ଡଇତା ପାଣ୍ଡ ରୁକୋଇଲୋଇ ରାସ୍ତା ଅବରୋଧ ସେମାନେ କରିଥିଲେ। ପୋଲିସ 3 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଘଟଣାକୁ 7 ଦିନ ଏହା ଭିତରେ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ତେଣୁ ଆଜି ରାଜକନିକା ଥାନା ଘେରାଉ କରିଛନ୍ତି ମୃତକଙ୍କ ପରିବାର ଏବଂ ଗ୍ରାମବାସୀ। ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଥାନା ଘେରାଉ କରିଛନ୍ତି ଲୋକମାନେ। ହତ୍ୟା ଅଭିଯୁକ୍ତକୁ ଗିରଫ ଦାବି ସେମାନେ କରିଛନ୍ତି। ଯେତେବେଳେ ପୋଲିସ ନିକଟରେ ଅଭିଯୋଗ ରହିଥିଲା, କିନ୍ତୁ ଏସବୁ ଭିତରେ 7 ଦିନ ବିତିଗଲା, କାହିଁକି ଅଭିଯୁକ୍ତଙ୍କୁ ଗିରଫ କରାଗଲା ନାହିଁ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଏ ପୁଞ୍ଜୀଭୂତ ଅସନ୍ତୋଷ, ଖରାରେ ଲୋକମାନେ ପ୍ରତିବାଦ କରିଛନ୍ତି। ଅପରାଧୀକୁ ସୁରକ୍ଷା ଦେବା ଚଳିବ ନାହିଁ, ଏ ପ୍ରଶ୍ନ ଉଠେଇଛନ୍ତି ସାଧାରଣ ଲୋକମାନେ। ଆଉ ଥାନା ଭିତରକୁ ଗାଁ ଲୋକମାନେ ଧସେଇ ପଶିଛନ୍ତି। ରାଜକନିକା ଥାନା ଆଗରେ ଏହାକୁ ନେଇକି ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷ ହାତରେ ପ୍ଲାକାର୍ଡ ଧରିକି ହତ୍ୟା ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି। ରାଜକନିକା ଥାନା ଆଗରେ ସେମାନେ ପ୍ରତିବାଦ କରିଛନ୍ତି। ହତ୍ୟା ଅଭିଯୁକ୍ତକୁ ପୋଲିସ ସୁରକ୍ଷା ପ୍ରକୃତରେ ଦେଉଛି କି? ପୋଲିସ ପ୍ରଶାସନ ହାୟ ହାୟ, ଏ ବ୍ୟାନର ମଧ୍ୟ ଲେଖାଯାଇଛି। ଅପରାଧୀକୁ ସୁରକ୍ଷା ଦେବା ଚଳିବ ନାହିଁ, ଏକଥାକୁ ମଧ୍ୟ ସେମାନେ ଲେଖିଛନ୍ତି।
ଘଟଣା ସାର୍, ମୋ ମରଣ କେସ୍ ହେଇଛି ଭାଇ। ମୋ ପୁଅକୁ, 25 ବର୍ଷ ପୁଅକୁ ମାରି ଦେଇଛନ୍ତି। ଆଇଆଇସି ଯାଇଥିଲେ, ଆମେ ସବୁ ଅଟକାଇଥିନୁ। ଆଇଆଇସି ଯାଇଥିଲେ, ରାସ୍ତା ଉପରେ ପକେଇକି ରଖିଥିନୁ। ଆଇଆଇସି କହିଲେ, ଆମେ 3 ଦିନ ଭିତରେ ତମକୁ ତମ ଖବର ପକ୍କା ବୁଝିବୁ। ଏପର୍ଯ୍ୟନ୍ତ ଆଜି 7 ଦିନ ହେଲାଣି, କିଛି ବୁଝୁନାହାନ୍ତି। ମୁଁ ଠିକ ନ୍ୟାୟ ଚାହୁଁଛି, ଦୋଷୀକୁ ଫାଶୀ ହଉ।
ହଁ, ମୋ ଭାଇକି ମାରି ଦେଇଛନ୍ତି ଭାଇ। ମୋ ଭାଇକି ଆପଣ ଫେରେଇ ପାରିବେ? ମୋ ଭାଇକି ସେ ମାରି ଦେଇଛି। ଆମର ନ୍ୟାୟ ଦରକାର। ତାକୁ ଆରେଷ୍ଟ କରନ୍ତୁ ଆଉ ଫାଶୀ ଦିଅନ୍ତୁ।
ଇଏ 7ଟା ବେଳେ ମର୍ଡର କରିକି ନେଇକି ଥାନା ପଛପଟେ ଗୋଟେ 100 ମିଟର ହେବ ନା 50 ମିଟର ଦୂରରେ ଫିଙ୍ଗି ଦେଇ ସେ ବଞ୍ଚିଛି କି ମରିଛି। ତାର ୱାଟର ପ୍ଲାଣ୍ଟରେ କିଏ ଚାକିରି କରେ, ତାର କଳା ଧନ୍ଦାକୁ ସବୁ ଜାଣିଛି। ଏଣୁ ସେଇ କଳା ଧନ୍ଦା ପାଇଁ ତା ମୋବାଇଲକି ପିଟି ପିଟି ଭାଙ୍ଗିଛନ୍ତି, ତାର କେତେଟା ଫଟୋ ସେଭ୍ କରିଥିଲା ବୋଲି। ଆମେ ଚାହୁଁଛୁ ନ୍ୟାୟ।